Hello guys, welcome back to new another vlog. So guys, ଆଜି ମୁଁ ପହଞ୍ଚି ଯାଇଛି କଟକରେ। ଆଉ କଟକ ଏଇ ପାଇଁ ଆସିଛି କି ମୁଁ ଖାଲି ଆସିନି, ମୋ ସହିତ ସିନିୟର ଭାଇମାନେ ଆଉ ମୋ ସାଙ୍ଗ ଏପଟେ ଦେଖିପାରୁଥିବେ ସୁନୀଲ ଭାଇ, ତାପରେ ସନ୍ଦୀପ ଭାଇ, ଏପଟେ ଗୁଡୁ ଅଛି। ସମସ୍ତେ ପ୍ରାୟ 12 ଜଣ କେତେ ଆସିଛୁ କଟକର ମା ଚଣ୍ଡୀଙ୍କ ଦୁର୍ଗା ପୂଜା ଦେଖିବା ପାଇଁ। ତ ଆଜିର ବ୍ଲଗ୍ରେ ମୁଁ ଦେଖିବି। ତ ଆଜି ଆମର ଫାର୍ଷ୍ଟ ଡେ କଟକରେ। ତ ଆଜି କ'ଣ କଲୁ, ଏବେ ତ ଗାଧେଇ ଫାଧେଇକି ଫ୍ରେଶ୍ ହେଇଯାଇଛୁ ଆଉ ଟିଫିନ୍ କରିବା ପାଇଁ ଯାଉଛୁ। ତାପରେ ଆଗୁଆ ପ୍ରୋଗ୍ରାମ୍ କ'ଣ ହେବ ସବୁର ବ୍ଲଗ୍ ଆସିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଭଲ ପାଇବା ଦେବେ। ତ ପୁଣି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇଜ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ଟିଫିନ୍ ଖାଇବା ପାଇଁ ଆସିଛୁ। କଟକର ଦହିବରା ବହୁତ ଫେମସ୍। ଆଉ ଏପଟେ ମା ଖାରଖାଇ ଦହିବରା ଆଳୁଦମ ଜଳଖିଆରେ ଆମେ ସବୁ ପିଲା ଏଠି ଖାଉଛୁ ବର୍ତ୍ତମାନ। ବହୁତ ଟେଷ୍ଟ ଲାଗିଲା। କଟକ ଦହିବରା ତ ବହୁତ ଫେମସ୍ ଜାଣିଥିବେ। ଆଉ ଆମ ସାଇଡ଼୍ରେ ଅଛି ଦେଖିପାରୁଥିବେ, ଏପଟେ ରେଭେନ୍ସା କଲେଜ ଅଛି। ଆଉ ଏପଟେ ମା କଟକ ଚଣ୍ଡୀଙ୍କର ଦୁର୍ଗା ପୂଜା ଯେହେତୁ ହେବ ପୁରା ଧୁମଧାମ। କଟକ ସହର ପୁରା ଉଠୁଛି ପଡ଼ୁଛି, ଦେଖି ତ ସାଜସଜ୍ଜାରେ ଭରିଗଲାଣି। କଟକ ସହର ଯୁଆଡ଼େ ଦେଖିବେ ଖାଲି ସାଜସଜ୍ଜାରେ ଭରି ରହିଛି ମାଆଙ୍କର ପୂଜା ପାଇଁ। ଏପଟେ ଅଛି, ତାପରେ ସେପଟେ ରେଭେନ୍ସା ଆଗରେ ମଧ୍ୟ ବନା ହେଉଛି। ତ ପରେ କେତେବେଳେ ଦେଖେଇବି ଆପଣଙ୍କୁ। ତ କଟକରେ ଆଜି ଆମର ଫାର୍ଷ୍ଟ ଡେ। ତ ଆମେ ଆଜି ଏଠି ଫ୍ରେଶ୍ ହେବା ପାଇଁ ଆସିଛୁ। ଆମେ ଗାଧେଇ ଫାଧେଇକି ସବୁ ଏବେ ଫ୍ରେଶ୍ ଫ୍ରାସ୍ ହେଲୁ, ବୁଲିବା ପାଇଁ ଆସିଛୁ ସବୁ 5-10 ଜଣ ଖଣ୍ଡେ। ତ ଦେଖିପାରୁଥିବେ ନାସ୍ତା ଖାଉଛୁ ଏବେ। ଆମର ଗୁରୁ ଭାଇ ସେଠି, ସନ୍ଦୀପ ଭାଇ, ସମସ୍ତେ ଆସିଛୁ। ତ କାହାର କିଛି କାମ ଥିଲା ତ ପଳେଇ ଆସିଛୁ ଆଜି 2 ଦିନ ପାଇଁ ଏମିତି। ତ କଟକର ଯାତ୍ରା ଦେଖି ସାରିବୁ, ତ ମାଆଙ୍କର ପୂଜା ଦେଖିବୁ, ତାପରେ ଯିବୁ। ତ ରାଉରକେଲା କାଲି ଟ୍ରେନ୍ରେ ଆସିଲୁ ଆଉ ସକାଳେ ପହଞ୍ଚିକିରି ଏବେ ଗାଧେଇ ଫାଧେଇକିରି ଏବେ ନାସ୍ତା କରୁଛୁ। ଦେଖିପାରୁଥିବେ ଦହିବରା ବହୁତ ଫେମସ୍। ଆମର ଡନି ଭାଇ ଏଠି ଅଛନ୍ତି, ଏଟା ଗୁଡୁ। ତ ଗାଇ ନାସ୍ତା କରିକି ଏବେ ରୁମ୍କୁ ଆମେ ଫେରୁଛୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ତ କଟକ ଯେହେତୁ ଆସୁଛୁ ପ୍ରବଳ ମାନେ ବହୁତ ସାରା ବ୍ଲଗ୍ ଆସିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କଟକର ଆଉ ବଢ଼ିଆ ଏକ ଜାଗାରେ, ଫେମସ୍ ପ୍ଲେସ୍ରେ। ତ ପୁଣି ଦେଖା ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।